ନାଲକୋ ଆଦର୍ଶ ଥାନା ପକ୍ଷରୁ ରାଷ୍ଟ୍ରୀୟ ଏକତା ଦିବସ ପାଳନ। ଭାରତର ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ବାର୍ଷିକୀକୁ ରାଷ୍ଟ୍ରୀୟ ଏକତା ଦିବସ ନାଲକୋ ପୋଲିସ ବାହିନୀ ପକ୍ଷରୁ ପାଳନ କରାଯାଇଛି। ରାଷ୍ଟ୍ରୀୟ ଏକତା ଦିବସ ହେଉଛି ଭାରତର ଏକତା, ଅଖଣ୍ଡତା ଏବଂ ଜାତୀୟ ସଂହତିର ପ୍ରତୀକ। ଏହି ଉପଲକ୍ଷେ ସମସ୍ତ ଥାନାରେ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଇଛି। ଏହି ଅବସରରେ ଏକତା ପାଇଁ ଗଣଦୌଡ଼, ରନ୍ ଫର୍ ୟୁନିଟି ଶୀର୍ଷକରେ ଏକ ବିଶାଳ କାର୍ଯ୍ୟକ୍ରମ ନାଲକୋ ଥାନା ନିରୀକ୍ଷକ ସାମୁଲାଲ ଓରାମଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିଲା। ଏଥିରେ ନାଲକୋ ପୋଲିସ ବାହିନୀର ସୁବ୍ରତ କୁମାର ପାଢ଼ୀ, ଦୀପକ ସିଂ, ଗଙ୍ଗାଧର ବେହେରା, ପବିତ୍ର କୁମାର ନାଗଙ୍କ ସହ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ବିଭିନ୍ନ ସଂଗଠନ ସାମିଲ ହୋଇଥିଲେ। ଏହା ନାଲକୋ ଥାନା ଛକଠାରୁ ଆରମ୍ଭ ହୋଇ ଏଫ୍ସିଆଇ ଛକ, ସେଣ୍ଟ୍ରାଲ ମାର୍କେଟ, ନାଲକୋ କଲୋନୀ, ଟାଉନସିପ୍ ଛକ ଦେଇ ଥାନା ପର୍ଯ୍ୟନ୍ତ ଏହି ଗଣଦୌଡ଼ ହୋଇଥିଲା। ପରେ ପରେ ନାଲକୋ ଥାନା ପକ୍ଷରୁ ଥାନା ନିରୀକ୍ଷକ ସାମୁଲାଲ ଓରାମଙ୍କ ନେତୃତ୍ୱରେ ନାଲକୋ ଥାନା ପରିସରରେ ରାଷ୍ଟ୍ରୀୟ ଏକତା ଦିବସର ଶପଥ ପାଠ କରାଯାଇଥିଲା। ଗତକାଲି ନାଲକୋ ଥାନା ପକ୍ଷରୁ ବିଭିନ୍ନ ସ୍କୁଲମାନଙ୍କରେ ବିଭିନ୍ନ ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହିପରି ପ୍ରତ୍ୟେକ ଥାନା ଏରିଆରେ ଥିବା ସ୍ଥାନୀୟ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ନେଇ ଚିତ୍ରାଙ୍କନ, ତର୍କ, ପ୍ରବନ୍ଧ ଭଳି ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ପ୍ରତ୍ୟେକ ଥାନାରେ ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ସାରା ଦେଶରେ ରାଷ୍ଟ୍ରୀୟ ଏକତା ଦିବସ ପାଳିତ କରାଯାଉଛି ବୋଲି ନାଲକୋ ଥାନା ନିରୀକ୍ଷକ ସାମୁଲାଲ ଓରାମ କହିଛନ୍ତି। Bureau report, Dreams Rider News.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।